ହୋଲି ସମୟରେ ଅଘଟଣ ଘଟି ଗତକାଲି ରାଜ୍ୟର ବିଭିନ୍ନ ସ୍ଥାନରେ 21 ଜଣଙ୍କ ମୃତ୍ୟୁ ହୋଇଛି ଏବଂ ବହୁ ଲୋକ ଆହତ ହୋଇଛନ୍ତି। ପାଣିରେ ବୁଡ଼ି 8 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ସଡ଼କ ଦୁର୍ଘଟଣାରେ 13 ଜଣଙ୍କ ମୃତ୍ୟୁ ହୋଇଛି। ସମ୍ବଲପୁର ଶାସନ କେନାଲରେ ବୁଡ଼ି 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ବୁର୍ଲା, କଟକ, ଯାଜପୁର, ପୁରୀ, ଚରମ୍ପା ଏବଂ କେନ୍ଦ୍ରାପଡ଼ାରେ ହୋଲି ଗାଧୁଆ ବେଳେ ବୁଡ଼ିଯାଇ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ସମ୍ବଲପୁର ଶାସନ କେନାଲରେ ବୁଡ଼ି ପ୍ରାୟ ପ୍ରାଣ ହରାଇଥିବା 2 ଜଣ ହେଲେ ଶ୍ୟାମସୁନ୍ଦର ନାୟକ ଏବଂ ମୁଦିପଡ଼ା ହାଉସିଂ ବୋର୍ଡ କଲୋନୀର ସରୋଜ ପାଣିଗ୍ରାହୀ। ସେହିପରି ଭଦ୍ରକ ଚରମ୍ପା ଅବନ୍ତିକା କଲେଜ ଛାତ୍ର ଜ୍ୟୋତିର୍ମୟ ପ୍ରଧାନ ପୋଖରୀରେ ବୁଡ଼ି ପ୍ରାଣ ହରାଇଛନ୍ତି। ସେପଟେ ଧର୍ମଶାଳା ନେଉଳପୁରରେ ସ୍କର୍ପିଓ ଓଲଟି 6 ଜଣଙ୍କ ମୃତ୍ୟୁ ହେବା ସହିତ 2 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ସେପଟେ ଢେଙ୍କାନାଳ ବିରାଡ଼ିଆରେ ସଡ଼କ ଦୁର୍ଘଟଣାରେ 2 ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଥିବା ବେଳେ ଭୁବନେଶ୍ୱରରେ ଜଣଙ୍କ ମୃତ୍ୟୁ ହୋଇଛି। ଯାଜପୁର ପାଣିକୋଇଲି ରଗଡ଼ି ରାସ୍ତାର ଉଚିନ୍ଦା ନିକଟରେ ସଡ଼କ ଦୁର୍ଘଟଣାରେ ମଧ୍ୟ 2 ଜଣଙ୍କ ମୃତ୍ୟୁ ହୋଇଛି। ବାରିପଦା ଏବଂ ଦେବଗଡ଼ ବାରକୋଟରେ ମଧ୍ୟ ସଡ଼କ ଦୁର୍ଘଟଣାରେ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ସେପଟେ ରାଜଧାନୀରେ ହୋଲି ପାଳନ ସମୟରେ ପ୍ରାୟ 40 ଜଣ ଆହତ ହୋଇଛନ୍ତି।